ହ୍ୟାଲୋ ପିଲାମାନେ, welcome to my channel school ଶିକ୍ଷା। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ହିନ୍ଦୀ ବହି ମେରି ହିନ୍ଦୀ ପୁସ୍ତକ ଏ ବହିର ଆମେ ଆଜି କରିବା କ'ଣ ପିଲେ? ଦେଖନ୍ତୁ, ଏଠି ଅଛି आपना आपना काम करो। ଏ ପାଠ आपना आपना काम करो, ତୃତୀୟ ଅଧ୍ୟାୟ। ତାହେଲେ ଚାଲନ୍ତୁ, ଏ ପାଠଟିର ପ୍ରଶ୍ନ ଉତ୍ତର ଆମେ ଦେଖିଦେବା। ତାହେଲେ ପିଲେ, ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୋର ସମସ୍ତ ଦର୍ଶକଙ୍କୁ ନିବେଦନ କରି କହୁଛି ଯେ ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ କରିବା।
ତାହେଲେ ଚାଲନ୍ତୁ ପିଲେ, ଏ आपना आपना काम କର ପାଠଟି ଆସିଗଲାଣି। ଏହାର ପ୍ରଶ୍ନ ଉତ୍ତର ଦେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି ଏଠି। ପ୍ରଶ୍ନ ନମ୍ବର 1, निम्नलिखित प्रश्न के उत्तर मौखिक रूप से बताइए। ହେଲା, ମୌଖିକ ରୂପରେ ଦେବା ପାଇଁ କହିଛି। ତାହେଲେ ଚାଲନ୍ତୁ, ମୌଖିକ ରୂପରେ ଦେଇଦେବା। एक आदमी के कहाँ जरूरी काम था? ହେଲା ପିଲେ, ଲୋକଟିର କେଉଁଠାରେ ଜରୁରୀ କାମ ଥିଲା? ତାହେଲେ ତାର ଉତ୍ତର କ'ଣ ହେବ ପିଲେ? ଉତ୍ତର ହେବ, आदमी को पास वाले गांव में जरूरी काम था। ହେଲା, ତାପରେ ଦୁଇଟା କ'ଣ? जल्दी से काम निपटाने के लिए आदमी ने क्या किया? ଶୀଘ୍ର କାମ ସାରିବା ପାଇଁ ବୋଲି ଲୋକଟି କ'ଣ କଲା? उत्तर, जल्दी से काम निपटाने के लिए आदमी ने तेजी से डग भरता हुआ चलने लगा। ହେଲା ପିଲେ, ତାପରେ ତିନିଟା କ'ଣ ଦେଇଛି? आदमी ने गले में क्या लपेट लिया? ଲୋକଟି ତାଙ୍କ ଗଳାରେ ବା ବେକରେ କ'ଣ ଗୁଡ଼େଇ ହେଇଥିଲା? आदमी ने गले में गमछा लपेट लिया। ହେଲା, ତାପରେ ଚାରିଟା କ'ଣ ଦେଇଛି ବୋଲେ ଦେଖ, उगता हुआ सूरज कैसा था? ତାର ଉତ୍ତର ହେବ, उगता हुआ सूरज लाल लाल सा गोला था। ହେଲା, ଲାଲ ଲାଲ ରାଉଣ୍ଡ ଗୋଲକ ଥିଲା। ହେଲା, ପାଞ୍ଚଟା ଦେଖ, हवा और सूरज ने किससे पूछने को सोचा? ହାୱା, ପବନ ଆଉ ସୂର୍ଯ୍ୟ କାହାକୁ ପଚାରିବା ପାଇଁ ଭାବିଲେ? ତାର ଉତ୍ତରଟି ହେବ, हवा और सूरज ने पथिक से पूछने को सोचा। 6 ନମ୍ବର ଦେଖ କ'ଣ ଦେଇଛି? हमें सोचने के लिए क्या चाहिए? ଆମକୁ ଭାବିବା ପାଇଁ କ'ଣ ଦରକାର? ଉତ୍ତର ହେବ, हमें सोचने के लिए सिर चाहिए। ହେଲା, ତାହେଲେ ଆସନ୍ତୁ ପ୍ରଶ୍ନ ଦୁଇଟା କରିବା। निम्नलिखित प्रश्न के उत्तर दीजिए। ତାହେଲେ ଆସନ୍ତୁ ପିଲାମାନେ, ଏ ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନ କ'ଣ ଦେଇଛି? ଏକଟା ଦେଇଛି କ'ଣ ଦେଖ। ଏକ, आदमी ने क्या सोचा? ଲୋକଟିଏ କ'ଣ ଭାବିଲା? ତାର ଉତ୍ତରଟି ହେବ, आदमी ने सोचा अभी मौसम बड़ा अच्छा है, जल्दी से काम निपटा लूँगा। ମାନେ ପାଗ ଏବେ ଠିକ୍ ଅଛି, ଶୀଘ୍ର କାମ ସାରିଦେବି ବୋଲି ଭାବିଲା। ହେଲା, ତାପରେ ଦୁଇଟା କ'ଣ ଦେଇଛି? उसने क्या पहना था? ସିଏ କ'ଣ ପିନ୍ଧିଥିଲା? ତାହେଲେ ତାର ଉତ୍ତରଟି ହେବ, उसने कमर में धोती बांध। ତିନିଟା ଦେଇଛି, सूरज हवा में क्या क्यों झगड़ा हुआ? ସୂର୍ଯ୍ୟ ଆଉ ପବନ ଭିତରେ କାହିଁ ଝଗଡ଼ା ହେଲା? उत्तर, सूरज और हवा में कौन अच्छा है और कौन बड़ा है, यह बात को लेकर सूरज और हवा में झगड़ा हुआ। ହେଲା, ତାପରେ ଚାରିଟା କ'ଣ ଦେଖ। ଚାରିଟା କ'ଣ ଦେଇଛି? सूरज ने हवा से क्या कहा? ସୂର୍ଯ୍ୟ ପବନକୁ କ'ଣ କହିଲା? उत्तर, सूरज ने हवा से कहा कि मैं ना होता तो संसार मर जाता। ହେଲା, ତାପରେ ପାଞ୍ଚଟା ଦେଖ, पथिक ने उन्हें क्या उत्तर दिया? ପଥିକଟିଏ ତାକୁ କ'ଣ ଜବାବ ଦେଲା ବା ଉତ୍ତର ଦେଲା? पथिक ने उन्हें यह उत्तर दिया कि देखो जी, तुम अपनी अपनी औकात समझो, दुनिया में ना कोई बड़ा है ना कोई छोटा। ହେଲା ପିଲେ, ତାପରେ 6 ନମ୍ବର ଦେଖ କ'ଣ ଦେଇଛି? हवा में क्या करना चाहिए? हमें क्या करना चाहिए? ଆମକୁ କ'ଣ କରିବାର ଅଛି? हमें अपनी औकात समझना चाहिए और अपना काम करना चाहिए। ହେଲା, ତାପରେ ତିନିଟା ଦେଖନ୍ତୁ, ଏଇଟା ସରିଗଲା। ତାପରେ ଆସିଲା ଆମର ତିନି। ତିନି କ'ଣ ଦେଇଛି ପିଲେ? इन प्रश्न के उत्तर एक एक वाक्य में दीजिए। ଗୋଟେ ଗୋଟେ ବାକ୍ୟରେ ଦିଅନ୍ତୁ କହିଛି। ଏକଟା କ'ଣ ଦେଇଛି? आदमी कहाँ जा रहा था? ଲୋକଟିଏ କୁଆଡ଼େ ଯାଉଥିଲା? ତାହେଲେ ତାର ଉତ୍ତର ହେବ, वो आदमी पास वाले गांव को जा रहा था। ହେଲା ପିଲେ, ତାପରେ ଦୁଇଟା କ'ଣ ଦେଇଛି ଦେଖ। ଦୁଇଟା ଦେଇଛି, वो किसे देखकर खुश हुआ? ସେ କାହାକୁ ଦେଖିକି ଖୁସି ହେଲା? उत्तर, वह उगता हुआ सूरज को देखकर खुश हुआ। ହେଲା।
ତାପରେ ତିନିଟା କ'ଣ? कौन झगड़ा सुन रहा था? ଝଗଡ଼ା କିଏ ଶୁଣୁଥିଲା? ତାହେଲେ ତାର ଉତ୍ତରଟି ହେବ पथिक झगड़ा सुन रहा था। ହେଲା। ତାପରେ ଚାରିଟା କ'ଣ ଦେଇଛି ବୋଲେ, गुस्से में हवा की हालत कैसे हो रही थी? ରାଗରେ ପବନର ଅବସ୍ଥା କ'ଣ ହେଇଥିଲା? ତାହେଲେ ତାର ଉତ୍ତରଟି ହେବ गुस्से में हवा सनसना रही थी। ହେଲା, ସେ ସନସନ ଆୱାଜ କରୁଥିଲା ରାଗିକି। ହେଲା ପିଲେ। ତାପରେ 5 ନମ୍ବର ଦେଖନ୍ତୁ, तैश में आकर सूरज कैसा हो गया? ସେ ରାଗିକି ସୂର୍ଯ୍ୟ କେମିତି ହେଇଗଲା? तैश में आकर सूरज काफ़ी गरम हो गया। ରାଗିକି ସେ ଗରମ ହେଇଗଲା। ହେଲା। ତାପରେ 6 ନମ୍ବରଟା କ'ଣ ଦେଇଛି? वो पथिक से क्या पूछते हैं? ସେ ପଥିକକୁ ବାଟୋଇକି କ'ଣ ପଚାରିଲା? उत्तर, वो पथिक से यह पूछते हैं कि उन दोनों में से कौन अच्छा है और कौन बड़ा है। ସେ ଦୁଇ ଜଣଙ୍କ ମଧ୍ୟରୁ କିଏ ଭଲ ଆଉ କିଏ ବଡ଼। ହେଲା। ତାପରେ 7 ନମ୍ବର ଦେଖ, कौन सबसे अच्छा होता है? କିଏ ସବୁଠୁ ଭଲ ହେଉଛି? ତାହେଲେ ତାର ଉତ୍ତର, किसी को न सताने वाला ही सबसे अच्छा होता है। ହେଲା, କାହାକୁ ହଇରାଣ ନ କରିବା ଲୋକ ହିଁ ସବୁଠୁ ଭଲ ହେଉଛି। ହେଲା ପିଲେ। ତାହେଲେ ଚାଲନ୍ତୁ ପ୍ରଶ୍ନ 4ଟି ଦେଖିବା। ପ୍ରଶ୍ନ 4ଟା କ'ଣ ଦେଇଛି? कोष्टिक, प्रश्न 4, कोष्टक में से सही शब्द चुनकर भरिए। କୋଷ୍ଟକ ତ ଏଠି ଯେଉଁ ତଳେ ଆମର ଦିଆହେଇଛି, ଏଥି ଭିତରୁ କେଉଁଟା ଠିକ୍ ଅଛି ତାହା ଏ ଜାଗାରେ ଭରି କରନ୍ତୁ ବୋଲି କହିଛି। ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଏକଟା କ'ଣ ଦେଇଛି ଦେଖ ପିଲେ। ଏକଟା ଦେଇଛି ଡେସ୍ ସବେରା, ଏଇଟା ହେବ ସୁହାନା ସା ସବେରା ହେବ। ହେଲା, ଏଠି ହେବ ଆମ ସୁହାନା ସା, ଏଠି ଲେଖିଦେବେ ସୁହାନା ସା। ତାପରେ सूरज और हवा आपस में झगड़ रहे थे। आपस ଏଇଟା ଲେଖିଦେବେ ଆପଣ, आपस। ହେଲା, ଦୁଇଟା ଲେଖିଦେବେ, आपस में झगड़ रहे थे। ତାପରେ ତିନିଟା କ'ଣ ଲେଖିବେ? लाल लाल सा सूरज का गोला। ହେଲା, लाल लाल सा सूरज का गोला। ତାପରେ ଚାରିଟା କ'ଣ ରଖିବେ? इतना तपते हो कि डैश तप जाती है। इतना तपते हो कि दुनिया तप जाती है। ଏଠି ଲେଖିବେ, ଏଠି ଆପଣ ଦୁନିଆ ଲେଖିବେ ଚାରିଟା। ତାପରେ 5 ନମ୍ବର କ'ଣ ଲେଖିବେ? 5 ନମ୍ବରଟା ଲେଖିବେ ଆପଣ, पथिक ने कहा तुम अपनी अपनी डैश समझो। पथिक ने कहा तुम अपनी अपनी औकात समझो। ହଁ, ଲାଷ୍ଟଟା ହେବ ଏଠି औकात। ତାପରେ 6 ନମ୍ବରଟା କ'ଣ ଦେଇଛି? चलने के लिए पाँव चाहिए और सोचने के लिए सिर चाहिए। ହେଲା, ଏଠି ଲେଖିବେ ସିର। ହେଲା। ତାପରେ ଆଇଲା ଆମର ଭାଷା କାର୍ଯ୍ୟ। भाषा कार्य, संज्ञा की विशेषता बताने वाले शब्द को विशेषण कहते हैं। ସଂଜ୍ଞାର ଯେଉଁ ବିଶେଷ ବତାଉଛି ତାକୁ ବିଶେଷଣ କହୁଛେ। जैसे लाल सूरज, सूरज संज्ञा, लाल उसकी विशेषता। ହେଲା, ସୂରଜଟା ସଂଜ୍ଞା ହେଉଛି ଆଉ ଲାଲଟା ବିଶେଷତା ହେଉଛି। ହେଲା, ଠିକ୍ ସେହିପରି ତଳେ ଦେଇଥିବାରଟା କରିବା। ତଳେ କ'ଣ ଦେଇଛି ଦେଖ ପ୍ରଶ୍ନ। नीचे कुछ विशेषण और कुछ संज्ञाएं एक साथ आई है, उन्हें अलग अलग कीजिए। अच्छी हवा, अच्छी हवाରୁ ଆମେ କ'ଣ କ'ଣ ଅଲଗା କରିବା? विशेषण और कुछ संज्ञाएं, ସଂଜ୍ଞା କୋଉଟା ଆଉ ବିଶେଷଣ କୋଉଟା, ହେଲା ନା? ତ अच्छी हवा, ଏଠି अच्छी ହେଉଛି ବିଶେଷଣ ଆଉ हवा ହେଉଛି ସଂଜ୍ଞା। ହେଲା, अच्छी ହେଉଛି ବିଶେଷଣ ଆଉ हवा ହେଉଛି ସଂଜ୍ଞା। ତାପରେ काफ़ी खुशी, କାଫି ଖୁସିରେ କାଫି ହେଉଛି ବିଶେଷଣ, ସଂଜ୍ଞା ହେଉଛି ଖୁସି। ହେଲା, ଖୁସିଟା ହେଉଛି ସଂଜ୍ଞା। ମନ୍ଦ ପବନ ମାନେ ଧୀର ଧୀର, ଧୀର ସ୍ଥିର ପବନ। ଧୀରଟା ହେଉଛି କ'ଣ? ବିଶେଷଣ। ମନ୍ଦଟା ବିଶେଷଣ, ପବନଟା ସଂଜ୍ଞା। ଠିକ୍ ସେମିତି आपना काम, आपना କାମରେ ବିଶେଷଣ ହେଉଛି अपना, काम ହେଉଛି ସଂଜ୍ଞା। थोड़ी दूर, थोड़ी ଦୂରରେ थोड़ी ବିଶେଷଣ, दूर ସଂଜ୍ଞା। ଲାଲ ଗୋଲା, ଲାଲ ଗୋଲାରେ ଲାଲ ବିଶେଷଣ ଆଉ ଗୋଲା ହେଉଛି ସଂଜ୍ଞା। ହେଲା ପିଲେ। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖ। क स्तंभ के शब्द का ख स्तंभ के पर्यायवाची शब्द के साथ मिलान कीजिए। ମାନେ କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଗ କରିବା ପାଇଁ କହିଛି। ଦେଖ, ତେଜ, ତେଜ ମାନେ ରାଗ। ହେଲା, ଏଇଟା କେଉଁଠି ଲେଖିବେ? ଏଠି ଲାଷ୍ଟରେ ଆମର ଘୁଷା ଦେଇଛି, ରାଗକୁ ଘୁଷା ସହିତ ଲଗେଇବେ, ରାଗ ଘୁଷା। ହେଲା। ତାପରେ ଜରୁରୀ, ଜରୁରୀ ମାନେ କ'ଣ? ବହୁତ ଆବଶ୍ୟକ। ଏଇଟା ଜରୁରୀ ମାନେ ଆବଶ୍ୟକ ଲଗେଇବେ ଜରୁରୀ କି। ତାପରେ ଔକାତ, ଔକାତ ମାନେ ଯୋଗ୍ୟତା ହେବ ଏଇଟା। ଔକାତକୁ ଫାଷ୍ଟଟା ଲଗେଇବେ, ଦେଖିବେ ଯୋଗ୍ୟତା। ନିରାଲି, ନିରାଲି ମାନେ ଆଶ୍ଚର୍ଯ୍ୟଜନକ, ଏଇଟା ହେବ ଆଶ୍ଚର୍ଯ୍ୟଜନକ। କାଫି ମାନେ ବହୁତ ହେଲା ପିଲେ। ତାପରେ ନେକ୍ସଟ ଏଟା କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଏଟା କ'ଣ ଦେଇଛି? निम्नलिखित शब्द के वाक्यों में प्रयोग कीजिए। ଏଇ ଯେଉଁ ଶବ୍ଦଟା ଅଛି, ୟାକୁ ବାକ୍ୟରେ ପ୍ରୟୋଗ କରେ ବୋଲି କହିଛି। କ'ଣ? ତେଜ ମାନେ ରାଗ, ପରେଶାନ, ଦୁନିଆ, କାଫି, ନିରାଲି, ଔକାତ, ଖୁଶ। ହେଲା, ଏଠି କ'ଣ କରିବେ ଦେଖ। ତେଜ, ତେଜକୁ କ'ଣ ଲେଖିବେ? ତେଜ ମାନେ କ୍ରୋଧ। ତ ଏଠି ଲେଖିବେ, तेज में आकर सूरज काफ़ी गर्म हो गया। ତାପରେ ଦେଇଛି ଆମର ପରେଶାନୀ। ହେଲା, ତାପରେ କ'ଣ ଦେଇଛି? ପରେଶାନୀ। ପରେଶାନୀ ମାନେ ହଇରାଣ। तो अच्छे लोग किसी को परेशान नहीं करते। ତାପରେ दुनिया माने संसार। अच्छे लोग दुनिया के लिए अच्छा काम करते। ହେଲା ପିଲେ। ତାପରେ ଲେଖିବ କାଫି। କାଫି ଅଛି ମାନେ ବହୁତ। दादाजी से कहानी सुनकर बच्चे काफ़ी खुश हुए। निराली माने आश्चर्यजनक, प्रकृति की शोभा निराली है, ଏମିତି ଲେଖିବେ। ତାପରେ औकात କ'ଣ ଲେଖିବେ? औकात ମାନେ ଯୋଗ୍ୟତା। हम सबको अपनी अपनी औकात समझना चाहिए। ତାପରେ खुश, ସେଟା खुश ମାନେ खुशी। स्वादिष्ट भोजन खाने से मन खुश हो जाता है, ଏମିତି ଲେଖିଦେବେ। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖ। निम्नलिखित शब्द के मात्रागत अशुद्धियों को सुधार कर लिखिए। ମାତ୍ରାଗତ ଯେଉଁ ଅଶୁଦ୍ଧି ହେଇଛି, ତାକୁ ସୁଧାରିକି ଲେଖିବା ପାଇଁ କୁହାଯାଇଛି। ଯେମିତି सूरज, ସୂରଜର କ'ଣ ଭୁଲ ଅଛି? ସୂରଜ, ଏଠି ସୂରଜ ଅଛି, ଅସୁକାରଟା ଅଛି, ଆଗ ଦୀର୍ଘକାର ଲେଖିବେ। ହେଲା, ସୂରଜ। ସାଁସ, ସାଁସ ଲେଖା ହେଇଛି, ଏଇଟା ଅନ୍ୟ ଗୋଟେ ସ ହେବ, ମ ସ ହେବ, ଡେଙ୍ଗା ସ ନହେଇକି ମ ସ ହେବ। ହେଲା, ପରେଶାନ, ପରେଶାନ ହେଇଛି, ଏଠି ମ ସ ଲେଖା ହେଇଛି, ଏଠି ଡେଙ୍ଗା ସ ଲେଖିବେ ପରେଶାନ। ତୁମ, ତୁମ, ଏଇଠି ତୁଟା କ'ଣ ଅଛି? ଦୀର୍ଘକାର ଅଛି, ଏଇଟା ଅସୁକାର ଲେଖିବେ ତୁମ ନା। ଖୁସ, ଖୁସରେ ଦୀର୍ଘକାର ଅଛି, ଅସୁକାର ଲେଖିକି ଖୁସ। ତାପରେ ଏଇଟା ମସ ଅଛି, ଡେଙ୍ଗା ସ ଲେଖିଦେବେ ନାଇଁ କି, ଖୁସ କରିକି। ତାପରେ କ'ଣ ଆସିଲା ଆମର?
ପିଲାମାନେ, ଯଦି ମୋ ପାଠ ପଢ଼ିବା ଶୈଳୀଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। Thank you for watching.